ଓଡ଼ିଆ ହିନ୍ଦୀ କୀର୍ତ୍ତନ ଦେଖିବା ପାଇଁ ଓଏଚ୍ କୀର୍ତ୍ତନକୁ ସବସ୍କ୍ରାଇବ୍ କରନ୍ତୁ।
କେବलं ज्ञानमूर्ति द्वन्द्वातीतं गगनसदृश्यं तत्त्वमस्यादिलक्ष्यम्। एकं नित्यं विमलमचलं सर्वाधिसाक्षिभूतं भावातीतं त्रिगुणरहितं सद्गुरुत्वं नमामि। वन्दे बोधमयं नित्यं गुरुशङ्कररूपिणो यामाश्रितो शिवग्रोपे चन्द्रः सर्वत्र वन्द्यते। यं ब्रह्मा वरुणेन्द्ररुद्रमरुतोस्तनुवन्तु दिव्यस्तवे अरवेदैशाङ्गप्रदक्रमोपनिषदे गायन्ति यमशामगाम्। ध्यानाद्वस्थितगतेन मनसां पश्यन्ति यं योगिनो यः सङ्कीर्तनविदुसुरासुरगणा देवाय तस्मै नमः। बोलिए राधा रानी जुगल सरकार की जय।
शांति पाठ करबे।
ओम।
କ୍ୟାପ୍ କେ ଲଗାମା ବେଲେ ସେନା ସେଟା ଲିପ୍ସା ବୋଲେ ଜଣା ପଡ଼ବା ନା।
श्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। पृखदस्वामरुतः पृश्निमातरः शुभं यावानो विदधे सुजग्मय। अग्निजीवावनवः सूरचक्षसो वित्राः स्थिरैरङ्गे तुष्टवागुं सस्तनोर्भिर्व्यसेमहि देवहितं यदायुः शतमिन्नो शरदुवन्ति देवा यत्र न शक्राजरशं तन्नो नाम पुत्रासु यत्र पितरो भवन्ति मानो मध्यारिरिखतारुगन्तु। अदितिर्द्योरदितिरन्तरिक्षमदितिर्माता स पिता स पुत्र विश्वे देवा अदितिः पञ्चजनामदितिर्जातमदितिर्जनित्वम्। ॐ द्योः शान्तिः अन्तरिक्षगुं शान्तिः पृथिवी शान्तिरापः शान्तिः औषधयः शान्तिर्वनस्पतयः शान्तिर्विश्वे देवा शान्ति ब्रह्म शान्तिः सर्वगुं शान्तिः शान्तिरेव शान्तिः सामा शान्तिरेधि। ଏଇ ଆମର ସଂକୀର୍ତ୍ତନ ଗାୟକ ବୁଢ଼ୀମା କୀର୍ତ୍ତନ ଦଳର ଗାୟିକା ଯିଏ ଅଛନ୍ ଲିପ୍ସା ରାଣୀ ଖମାରୀ, ଆଜି ତାଙ୍କର ଜନ୍ମଦିନରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଭଗବାନଙ୍କ ଆଶୀର୍ବାଦ ମାଗୁ ଯେ ସଦାଦିନ ତାଙ୍କୁ ମାର୍କଣ୍ଡ ଋଷି ଆୟୁ ପ୍ରାପ୍ତ ହଉ और ଷଷ୍ଠୀ ଦେବୀ ତାଙ୍କୁ ଚିରଜୀବିତା ରଖିଥାନ୍ତୁ। ବୋલો ଆନନ୍ଦମୟ ଏକ ବାର ହରି ବୋଲ। Happy birthday to you, happy birthday to you, happy birthday to you, Lipsa Rani Kumari. Jai Jagannath, Jai Shri Radhe. Radhe Radhe.
ଅଛି ପାନି ବାଟଲ।
बोलो राधा रानी की जय। आज ଯେନ୍ ଆମେ ସମସ୍ତେ କୁନି ଗାୟିକା ଲିପ୍ସା ରାନୀ ତାଙ୍କର ଅବତରଣ ଦିବସରେ ସମସ୍ତ ଗୁରୁଜନ ମାନେ ବି ଏକତ୍ରିତ ହେଇକରି ଇନୁ ତାଙ୍କର କେକ୍ କାଟାଗଲା, ଜନ୍ମଦିନ ମନାଲୁ। ଲେକିନ୍ ମୋତେ ଏଇଟା ଗୋଟେ କଥା କହିବାର କି ଆମେ ହିନ୍ଦୁ ଧର୍ମରେ ଯଦି ଜନ୍ମ ନେଇଛୁ ତ ସମସ୍ତେ ଯଦି ଜନ୍ମଦିନ ମନାଉଛୁ ତ ମୋମବତୀ ଜାଲିକରି ସେଟା ଆମେ ଲିଭେଇ ନଉଛୁ। ତାରପରେ ସେଟା ପାଶ୍ଚାତ୍ୟ, ଆମେ ବହୁତ ଜନ ଅଛନ୍ତି ପାଶ୍ଚାତ୍ୟ ନୀତିকে ଅପନଉଛୁ। ଆମେ ଏଇନୁ ଗୋଟେ ସଂକଳ୍ପ ନଉ, ଯାହାର ବି ଜନ୍ମଦିନ ହେବା ସେନୁ ଆମେ ଯେତେ ବରଷ ଥିବା ସେଥିରେ ବୈଠା ସେଥିରେ ଦୀପ ଜାଲିକରି ଆମେ ସେ ଜନ୍ମଦିନ ପାଳନ କର୍ମା, ଦୀପ ଲିଭାବା ନୁହେଁ। ଦୁଇ ନମ୍ବର କଥା, ଯେ ଜନ୍ମଦିନରେ ବଡ଼େ ବଡ଼େ ପ୍ରୋଗ୍ରାମ ବି କରୁଛନ୍, ବଡ଼େ ବଡ଼େ ପ୍ରୋଗ୍ରାମ ତ ସବେ କରି ନା ପାରୁ, ଏନ୍ତା ଛୋଟିଆ ଯେନ୍ ଆମେ ଗୋଟେ ଗଠନ କରିଛୁଁ, କଳାରେ ଗୋଟେ ସଂଗୀତ ଗଠନ କରିଛୁଁ, ଲିପ୍ସା ରାଣୀ ଖମାରୀ ସ୍ୱୟଂ ଅଛନ୍, ତାଙ୍କ ନିର୍ଦ୍ଦେଶନ ଗୁରୁ ଶ୍ରୀ ପ୍ରଦୀପ ସାହୁଜୀ ଅଛନ୍। ଆଉ ଗୋଟେ ଆମର ଭିତରେ ଯେନ୍ ବାହାରିଛନ୍, ଆମେ ସବୁ ଜଣାପଡ଼ା ମାନେ ପ୍ରଦୀପ ଆଜ୍ଞାର ତାଙ୍କର ଯେ ଶିଷ୍ୟ ସାଙ୍କରାର ଆମର ଗାୟକ ଅନୁପ, ତାରପରେ ଆମର ବାହାକ ଅଛନ୍ ପ୍ରଦୀପ, ନୂଆ ସିଙ୍ଗରଟେ ଯେ ଜନ୍ମରୁ ତାଙ୍କର ଆଖି ହରେଇଛନ୍ ସେମାନେ। କୀର୍ତ୍ତନ ମୁଁ ତ କହିମି ଯେ ବୋଧେ ଲୁକାପାଡ଼ାରେ ଯେତେବେଳେ ଆମେ ଲିଟିଲ୍ ଚାମ୍ପସ୍ କରାଯାଇଥିଲା, ସେନୁ ସେମାନେ ଦର୍ଶକ ହିସାବେ ଆଇଥିଲେ। ସେନୁ ପଦେ ଗୀତ ଶୁଣିଥିଲେ ସୁରସିର ଗାହକର ତାର ନାଁ ସୋହମ ବାରିକର, ମୁଁ ମରିଗଲେ ଲୋକେ ତ ବୋଲିବେ। ସେତେବେଳେ ଯେତେବେଳେ ଅମିତ ସାହୁ କହିଲେ କି ପ୍ରଦୀପ ଆଜ୍ଞା କି ପଦେ ଆପଣଙ୍କ ମୁଁ ମରିଗଲେ ଲୋକେ ତ ବୋଲି କହିବେ, ଭଲ ହେଲା ମରିଗଲା, ସେ ଗୀତରେ ପଦେ ଶୁଣିଥିଲେ ସେ ଗାୟିକା, ସେଟା ଗ୍ରହଣ କଲେ ଆଉ କହିଲେ କି ପ୍ରଦୀପ ସାହୁକେ ମୁଁ ଗୁରୁ କରିବି। ସେତେ ଦିନ ସେମାନେ କୀର୍ତ୍ତନ ଲାଇନରେ ସେମାନେ ବି ପାଦ ଦେଲେ ନ, ତାକୁ ବି ଆମେ ଅଶେଷ ଅଶେଷ ସାଧୁବାଦ ଦଉଛୁ। ତାପରେ ତାକୁ ବି କଲା ବି ସେମାନେ ବୃଦ୍ଧି କରିବେ। ତ ଆମେ ଯାହାର ବି ଜନ୍ମଦିନ ହେବା ବଡ଼ ପ୍ରୋଗ୍ରାମ ନା କଲେ ବି ଏନ୍ତା ଛୋଟ ଛୋଟ ଭାଗବତ ଟୁଙ୍ଗି ବାଗିର ପ୍ରୋଗ୍ରାମଟେ କରି କରି ବି ଆମେ ସେ ତାଙ୍କର ଜନ୍ମଦିନ ପାଳନାରେ ଆମେ ସହଯୋଗ କରିପାରୁଛୁ। ଏତିକି କହିକରି ମୋର ବାଣୀକେ ମୁଁ ବିରାମ ଦଉଛେଁ।
ତାରପରେ ସେ ଯେନ୍ ଗାୟିକା ଆମର ହେଇଛନ୍ ଲିପ୍ସା ସାଙ୍ଗେ ଆମର ଜନନୀ, ତାରପରେ ନୂଆ ବାହାକେ ଆମର ମୋଦିର
ମୋହିତ ସାହୁ, ତାକୁ ବି ଆମେ ଆଶୀର୍ବାଦ ଦଉଛୁ, ତାଙ୍କର ବି କଳାର ବୃଦ୍ଧି ହେବା।
ତାରପରେ ତାଙ୍କର ନୂଆ ବ୍ୟାନର, ସେ ଦୁହି ଲୋକ ନୂଆ ବ୍ୟାନର 18 ତାରିଖ ଗୋଟେ ଧାରାରେ ଦିଆ ହେଇଛେ, ସେମାନେ ସେ ଧାରାରେ ପହଲା ଆରମ୍ଭ କରିବେ।
ଆରମ୍ଭ କରିବେ ବିଶ୍ୱକର୍ମା ପୂଜା।